ନ୍ୟାୟ ପଥାତ ପ୍ରବିଚଳନ୍ତି ଧୀରା।
ହଁ।
ଜ୍ଞାନୀ ଯିଏ, ଗୁଣୀ ଯିଏ, ବିବେକୀ, ସେ କେବେ ନ୍ୟାୟ ପଥରୁ ଯିବନି।
ଯିବନି।
ଆମେ ପରା ଈଶ୍ୱରଙ୍କର ସନ୍ତାନ। ସମସ୍ତଙ୍କ ମନରେ ଖୁସି, କିନ୍ତୁ ହୃଦୟ ଜଳି ଯାଉଛି।
ଓହୋ।
ଧର୍ମରାଜ ଯୁଧିଷ୍ଠିରଙ୍କର ଜଳିଯିବନି?
ହଁ। କଣ ପାଇଁ?
କାହିଁକି ଜାଣିଛନ୍ତି?
କାହିଁକି ଆଜ୍ଞା?
ଏ ମୋର ଜ୍ଞାନୀଜନ, ମୁଁ ପଦେ ଇଂରାଜୀ ଆପଣମାନଙ୍କୁ କହୁଛି।
ଓହୋ। ଇଂରାଜୀ କହିବି?
କ୍ଷମା କରିବେ ଆବଶ୍ୟକ ସ୍ଥଳେ।
ଆଜ୍ଞା, କୁହନ୍ତୁ।
ଇଏ ହେଉଛନ୍ତି ଯୋଗୀ ଅରବିନ୍ଦ।
ଅରବିନ୍ଦ।
ବହି ହେଉଛି ସାବିତ୍ରୀ ମହାକାବ୍ୟ।
ଆଜ୍ଞା।
ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଗୋଟିଏ ଛୋଟିଆ ପୌରାଣିକ କଥାକୁ ବିଶ୍ୱବ୍ୟାପକ କରିଦେଲେ ଅରବିନ୍ଦ।
ଅରବିନ୍ଦ।
ଅରବିନ୍ଦ କହିଛନ୍ତି, "We are sons of God and must be even as he."
କହିଲେ? Right, very good.
ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ।
ସନ୍ତାନ।
ଆମେ ଈଶ୍ୱରଙ୍କ ଭଳି ହବା ପାଇଁ ହବ।
ବାह ବାହ ବାହ।
ଆରେ, ଅରବିନ୍ଦଙ୍କ ପୂର୍ବରୁ ଏକଥା କୋଉ କିଏ କହିନାହାନ୍ତି କି?
ଆଉ କିଏ କହିଛନ୍ତି?
ୟାକୁ ବ୍ୟାସ କହିଛନ୍ତି।
କଣ କହିଲେ?
ଲେଖିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ପରମାନନ୍ଦ ବାବୁ।
ଆଜ୍ଞା ସାରେ।
ତମର ଜାତି କଣ?
ବାଇକ।
କଣ କରୁଛ?
ଖିଅର କରୁଛି।
ଚୁଟି କାଟୁଛ?
ଚୁଟି କାଟୁଛି।
ଶିବ ବାବୁ, ତମର?
ଆମର ସେଇ ଚଞ୍ଚା।
ତମେ କାଟୁଛ?
ଆଜ୍ଞା।
କାଳିଆ, ତୁ?
ମୁଁ ଆଜ୍ଞା ମାଛ କାଟୁଛି।
ତୁ ବି ମାଛ କାଟୁଛୁ?
ଆଜ୍ଞା।
ବାବା, ତମର କି ଜାତି?
ଆମର ଆଜ୍ଞା ବିଶ୍ୱାଳ, ବିଶ୍ୱ ଶେଉଳ ଧରୁ ଆମେ।
ତମେ ଖଣ୍ଡା ଧରିଛ, ମୁଣ୍ଡ କାଟୁଛ।
ମୁଣ୍ଡ କାଟୁଛୁ।
ଆଉ ମୁଁ ମଧ୍ୟ ଜାତିରେ ବ୍ରାହ୍ମଣ, ଆମର କଟା ଦଳ ଆଜ୍ଞା।
ବୋପା ଏ।
ଆପଣ ବିଚାର କରନ୍ତୁ।
କୁହନ୍ତୁ।
ଆଜ୍ଞା।
ଆରେ, ହାସ୍ୟ, ଶୃଙ୍ଗାର, ବୀର, କରୁଣ, ରୌଦ୍ର, ହାସ୍ୟ, ଭୟାନକ।
ହଁ। ନଅ ପ୍ରକାର ଅଛି।
ବିଭତ୍ସାଦ୍ଭୁତ ଶାନ୍ତଶ୍ଚ ନାଟ୍ୟ ନବରସ ସମୃତ। ବିରାଟ ପଣ୍ଡିତ କହିଛନ୍ତି।
ଆଜ୍ଞା।
ହସିବା, ଖୁସି ହବା,
ହଁ।
ଖୁସି ହବା।
ନହେଲେ ଜନରଞ୍ଜନ କେମିତି ହବ?
ଆଉ ଟିକେ କାନ୍ଦିବା।
ର କାହିଁକି କଥା ଆମର ରହିଲା କୋଉଠି?
କୋଉଠି ରହିଲା?
ଧର୍ମରାଜ ଯୁଧିଷ୍ଠିରଙ୍କ ହୃଦୟ ବିଚଳିତ।
ମନ ଦୁଃଖ।
ଯାହା କହିଛନ୍ତି ଅରବିନ୍ଦ, ତାକୁ ସ୍ୱୀକାର କଲେ ବ୍ୟାସ। ମମୈବାଂଶ ଜୀବଲୋକେ।
ସେ କଣ?
ମୋ ଅଂଶରେ ମଣିଷ ସୃଷ୍ଟି।
ବାह ବାହ ବାହ।
ପୁଣି ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତୁଳସୀ କହିନାହାନ୍ତି କି?
ତିଷ୍ଠତି। କଣ କହିଲେ କି ତୁଳସୀ?
ତୁଳସୀ କହିଛନ୍ତି, ଈଶ୍ୱର ଅଂଶ ଜୀବ ଅବିନାଶୀ।
ହଁ। ବାह ବାହ ବାହ।
ମଣିଷ ଦେଖିଲେ କେତେ ସୁନ୍ଦର କଥା କବିମାନେ କହିଛନ୍ତି।
କଣ?
ଆମେ ମଣିଷ, ଆମ ଭିତରେ ଭଗବାନ ଅଛନ୍ତି।
ମଣିଷ। ଅଛନ୍ତି।
କହିଲେ ସକଳ ଘଟେ ନାରାୟଣ ବସନ୍ତି ଶରୀର ପ୍ରମାଣ।
ପ୍ରମାଣ।
ଶରୀର ଅନୁରୂପ ଭଗବାନଙ୍କର ଉପସ୍ଥିତ ଏ ଶରୀର ମଧ୍ୟରେ। ହେ ମୋର ଜ୍ଞାନୀ ଜନ, ଦେଖିବେ ଆ ଭିତରେ ଭଗବାନ ଅଛନ୍ତି କି ନାହିଁ?
ସାର୍, ଦେଖେଇବେ।
ଓଡ଼ିଶାର ଲୋକ କବି ଭକ୍ତ ଚରଣ ଦାସ।
ଦାସ।
ବହି ହଉଛି ମନବୋଧ ଚଉତିଶା।
ଚଉତିଶା।
ୟାକୁ ପଢିଲେ ମନବୋଧ ହେଇଯିବ।
ମନବୋଧ ହେଇଯିବ।
ଆମ ଚୌଦ୍ୱାର ଅଞ୍ଚଳର ଜଣେ ଶିକ୍ଷକ, ମ୍ୟୁନିସିପାଲ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ନାମ ହଉଛି ଭାଗବତ ରାଉତ।
ଆଜ୍ଞା।
ମୁଁ ତାଙ୍କ ପାଖରେ ବେଳେ ବେଳେ ବସେ।
ଆଜ୍ଞା।
ସିଏ ବସି ଶିଶୁ କବିତା ଲେଖନ୍ତି।
ହଁ।
ଭକ୍ତ ଦାସଙ୍କ ବିଷୟରେ ଲେଖିଛନ୍ତି, ଦେହର ଭୋକ ମାରେ ଦେହ, ପେଟର ଭୋକ ମାରେ ଅନ୍ନ, ମନର ଭୋକ ମାରେ ମନବୋଧ ଚଉତିଶା।
ହଁ ହଁ
ହେ ଭକ୍ତ ଦାସ, ବିଶ୍ୱେ ତୁମେ ଧନ୍ୟ।
ଧନ୍ୟ।
ଆଗକୁ ଯିବି, ମୋ କଥା ଆଗକୁ ନେବି। ଜ୍ଞାନୀ ଜନ ମଣ୍ଡଳୀ, ସେଇଥିରେ ଲେଖା ହେଇଛି, ଏ ଦେହ ପବିତ୍ର।
ଚାଲୁ। କିସ?
ଯୁଧିଷ୍ଠିର ଚିନ୍ତା କରୁଛନ୍ତି।
ହଁ ହଁ ସରିଯାଇଛି।
18 ଦିନ ମହାଭାରତ ଯୁଦ୍ଧ ପରେ ରାତି ପାଇଲେ ରାଜା ହେବେ।
ରାଜା ହେବେ।
ଏଇଠୁ କଥା ଆରମ୍ଭ କରିଛି।
ଆଜ୍ଞା।
ମହାଭାରତ ଅନୁଶାସନ ପର୍ବ।
ବାह।
କହିଲେ ଚର୍ମ ବେଢ଼ିଛି ସିନା 84।
ରହ ଟିକେ।
ପଛରେ କରୁଛି।
ଇଏ ଶରୀରର ଚତୁର୍ଦିଗକୁ ଚର୍ମ ବେଡ଼ିଛି।
ହଁ ହଁ ହଁ
କିଏ ସବୁ ଅର୍ଥ କଲେଣି, ଶରୀର 84 ଆଙ୍ଗୁଳ ନାକ କାନ, ଆମେ ମାର୍ଗରେ ଯିବା।
ମାର୍ଗରେ ଯିବା।
କିନ୍ତୁ ଏହା ମଧ୍ୟରେ ଈଶ୍ୱରଙ୍କର ଅବସ୍ଥିତ।
ଓହୋ। ଅବସ୍ଥିତ।
ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ।
କହିଲେ, ମୁଁ କେଡ଼େ କର୍ମ କଲି?
କେଡ଼େ କର୍ମ କଲି?
ମନ ମଧ୍ୟରେ ଚିନ୍ତା କରୁଥିଲେ।
ହଁ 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 ହଁ।
କିଛି ସମୟ ପୂର୍ବରୁ ଯୋଉ ଗୀତ ଆମେ ଗାଉଥିଲେ, ଏ କୃତାଞ୍ଜଳି
ହୁଁ। ଗାଉଛେ, ଜଣାଉଛି ମୁଁ କୃଷ୍ଣ ହେ ତୁମ ଚରଣ ତଳେ, କୃଷ୍ଣ ହେ ତୁମ ଚରଣ ତଳେ, କୃଷ୍ଣ ହେ ତୁମ ଚରଣ ତଳେ,
ଦୀନବନ୍ଧୁ ଦଇତାରି ହେ ଦ୍ୱାରକାଧୀଶ,
କୃଷ୍ଣ ହେ ତୁମ
କାହିଁ ଗଲ ନାରାୟଣ ମୋ ନିକଟେ ଆସ,
କୃଷ୍ଣ ହେ,
ରାଜା ହେବା ପାଇଁ ମନେ ନାହିଁ ମୋର ଆଶ, ମୁଁ ରାଜା ହେବି ବୋଲି ବନ୍ଧୁ ଗର୍ବ କଲି ନାଶ,
କୃଷ୍ଣ ହେ, କୃଷ୍ଣ ହେ,
କେଡ଼େ ସୁନ୍ଦର ଭାଇ ମୋର ରାଜା ଦୁର୍ଯ୍ୟୋଧନ,
କୃଷ୍ଣ ହେ।
99 ଭାଇଙ୍କୁ ନେଇ ଲଭିଲା ମରଣ। ହେ ପ୍ରଭୁ ଭଗବାନ କୃଷ୍ଣ, ଏଇ ପଦେ ଗୀତରେ ପାଲାରେ ପ୍ରଭୁ 100ଟା ବଳୁଆ ଭାଇ ମୋର ମରିଗଲେ।
ଓହୋ। ଆହା। ହୁଁ। ଓହୋ।
ଆମେ ସବୁବେଳେ ଗୋଟିଏ କଥା କହେ, ହେ ମୋର ଜ୍ଞାନୀଜନ ମଣ୍ଡଳୀ, ଆରେ ଫଳ ପିତା ହଉ ଗଛ ପିତା ହଉ ଛାଇ ଦରକାର।
ହଁ। ଓହୋ। ହୁଁ। ପିତା ହଉ, ଛାଇ ଦରକାର।
ମତେ କଣ ଦୁର୍ଯ୍ୟୋଧନ ନମସ୍କାର କରିନି?
କରିନି।
ଧର୍ମ ସଂସ୍ଥାପନାର୍ଥାୟମ ସମ୍ଭବାମି ଯୁଗେ ଯୁଗେ, ଏଇ ଧାଡ଼ିଏ କଥାକୁ ମନେ ରଖି ମରିଗଲେ ମୋର 100 ଭାଇ।
ଯୁଗେ ଯୁଗେ। ଓହୋ। ଓହୋ। 100 ଭାଇ।
ତାଙ୍କ ଚିତା ଉପରେ ଠିଆ ହେଇ ନିଜର ଭ୍ରାତୃ ଆତ୍ମୀୟ ସ୍ୱଜନ ମାନଙ୍କର ରକ୍ତରେ ଜଗଦୀଭୂତ ରକ୍ତ ବୀଜ ମାଟି ଉପରେ ବସି ରାଜା ହେବି।
ଓହୋ। ରାଜା ହେବି।
ଶୋଉନାହାନ୍ତି ଧର୍ମରାଜ ଯୁଧିଷ୍ଠିର।
ନା। ନିଦ ନାହିଁ ରାତିରେ।
ଆଉ ଜଣେ ଅପେକ୍ଷା କରିଛନ୍ତି, କଥା ମୁଁ ଆଗକୁ ନେବି, ଏତ ଅନେକ କଥା।
ନିଅନ୍ତୁ ଆଜ୍ଞା।
କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଜଣେ ଶୟନ କରିଛନ୍ତି, ମାତୃଭକ୍ତ ପିତୃଭକ୍ତ ଦେବବ୍ରତ, ଦୃଢ ପ୍ରତିଜ୍ଞା କରି ଯିଏ ହେଲେ ଭୀଷ୍ମ, କୁରୁବୃଦ୍ଧ ପିତାମହ ଶୋଇଛନ୍ତି ସରଶଯ୍ୟାରେ, ଅପେକ୍ଷା କରିଛନ୍ତି ସୂର୍ଯ୍ୟ ଉତ୍ତରାୟଣ ହେଲେ ମୁଁ ମୃତ୍ୟୁବରଣ କରିବି।
କିଏ ସେ? ଆହା। ଦେବବ୍ରତ। ହୁଁ। ଭୀଷ୍ମ। ଆହା। ସରଶଯ୍ୟାରେ। ହୁଁ। ବେଶ ବେଶ ବେଶ। କରିବି।
ଏହାକୁ ଲେଖିଛନ୍ତି ଅଚ୍ୟୁତ, ଲେଖିଛନ୍ତି, ଲିଭିଯିବ ଜ୍ୟୋତି ଜଳୁଛି ପ୍ରଭୁ ଅଳପ ଦିନେ,
ଆଜ୍ଞା। ସେ ପ୍ରଭୁ ଅଳପ ଦିନେ।
ନବମାର୍ଗ ଶିର ପୂର୍ଣ୍ଣିମା ଯିବି ଉତ୍ତରାୟଣ। ଉତ୍ତରାୟଣ ବୈକୁଣ୍ଠ ଲୋକକୁ ଗତି ହୁଏ।
ଓହୋ। ଗତି ହୁଏ।
ପୁଣି ଅଚ୍ୟୁତ ଲେଖିଛନ୍ତି ସୁନ୍ଦର ପଦ, ବାର ରବିବାର କଳାରେ ରବି ବାର ଦିବସେ
କଣ ଲେଖିଲେ? ସେ ରବି ବାର ଦିବସେ।
ମୋର ପ୍ରାଣ ଚଳିଯିବ ଚାଲି ଯିବି ହରସେ। ହେ ପ୍ରଭୁ, ମୋ ଦିନରେ ମୃତ୍ୟୁବରଣ ହବ।
ଓହୋ।
ଏ ମୋର ଓଡ଼ିଶାର ଜ୍ଞାନୀଜନ ମଣ୍ଡଳୀ, ଆମକୁ ଓଡ଼ିଶାରେ କେତେ ଜଣ ପ୍ରଭୁଙ୍କର ସ୍ୱାଦ ବାଣ୍ଟି ଦେଇଗଲେ।
ହଁ। କୁହନ୍ତୁ। ଓହୋ। ଦେଇଗଲେ।
ଜଣେ ହେଲେ ନିମାଇ ହରିଚନ୍ଦନ, ଆଉ ଜଣେ ବାଳକୃଷ୍ଣ ଦାସ, ଆଉ ଜଣେ ଆପଣମାନଙ୍କର ଭିକାରୀ ବଳ।
ନିମେଇ ହରିଚନ୍ଦନ। ବାଳକୃଷ୍ଣ ଦାସ ଚାଲି ଯାଇଛନ୍ତି।
ବହୁତ ଅଛନ୍ତି, ଆମେ କାହାକୁ ନିନ୍ଦା କରିପାରିବାନି।
ହଁ। ରଘୁନାଥ ପାଣିଗ୍ରାହୀ।
ଆପଣ ଦେଖିଛନ୍ତି ଭିକାରୀ ବଳ ଅଚ୍ୟୁତଙ୍କର କେଇ ଧାଡ଼ି କବିତାକୁ ଅନୁଧ୍ୟାନ କରି ଲେଖିଥିଲେ।
ହଁ। ହୁଁ। ବାह ବାह ବାହ।
ପିତାମହ ଭୀଷ୍ମଙ୍କର ଭାବନାକୁ ମୁଁ ଆଣି ଏଇ ସ୍ଥାନରେ ପହଞ୍ଚେଇଛି।
ବେଶ। ପହଞ୍ଚେଇ ଦେଇଛି।
ଆମ ସମସ୍ତଙ୍କର ଭାବନା
ଆଜ୍ଞା।
ବାह ବାହ ବାହ।
ଆମେ ପଢିଛେ ରାଇ ଦାମୋଦର ଚଉତିଶା।
ରାଇ ଦାମୋଦର ଚଉତିଶା।
ଅଚ୍ୟୁତ ଲେଖିଛନ୍ତି, କରମ ମୋହର ମନ୍ଦ ମୁଁ କଲି ନାହିଁ ସେବା ପଦାରବିନ୍ଦ ହେ ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ, ହେଲି ରାଧା ଗୋବିନ୍ଦ।
କଣ କେମିତି?
ଘଟିବାକୁ ଶ୍ରୀ ଚରଣେ ଖେଳ ସାଙ୍ଗ ଖୋଜୁ ନାହିଁ ମୁଁ ଜାଣେ ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ। ୟାକୁ ଅନୁକରଣ କରି ଭଜନ ସମ୍ରାଟ ସ୍ୱର୍ଗତ ଦିବଙ୍ଗତ, ସେ ମରିନାହାନ୍ତି, ମାଟି ଶରୀର ଯାଇଛି, ଯଶ ତାଙ୍କର ଅମର।
ଆଜ୍ଞା ଆଜ୍ଞା। ନା, ଜିଇଛନ୍ତି। ହଁ ହଁ। ଅମର।
ସୁନ୍ଦର ଗୀତ କେଇ ପଦ ନିଜ ଲେଖାରୁ ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି, ସତେ କିଏ ଯିବ ଯିବ ଏ ବୃନ୍ଦାବନେ ଯାଇ,
ହଁ। ବେଶ ବେଶ ବେଶ। ହଁ।
ମାନଙ୍କୁ ମୁଁ ଉପଦେଶ ଦେଇପାରିବିନି, ସେମାନଙ୍କ ପାଖରେ କ୍ଷମା ଚାହୁଁଛି।
ନା।
ମୋର ଯୋଉ ସମବୟସ୍କ ଗାୟକ ବନ୍ଧୁମାନ, ମୁଁ ଏତିକି ନିବେଦନ କରିବି, ପାଲାରେ ଭାବରସକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କର।
ହଁ। ହଁ, ଚେଷ୍ଟା କରନ୍ତୁ।
ଆମେ ଦେଖିଛେ, ଦେଖିବା, ଶିଖିବା, ଜୀବନ ସାରା ଶିଖିବା ପାଇଁ ହେଇଛନ୍ତି।
ହୁଁ, ହଁ, ଶିଖିବା। ପଡ଼ିଛି, ହଁ।
ଆଉ ଭିକାରୀ ବଳଙ୍କର ମନର କଥା, ଆମ ସମସ୍ତ ଓଡ଼ିଶାବାସୀଙ୍କର ମନର କଥା।
ଆଜ୍ଞା।
ବାବା।
ନିଶ୍ଚିତ।
ଇଏ ପ୍ରାଣ ଯିବା ପରେ ଇଏ ଜୀବକୁ ନେଇ ହେ ରାଧା ଗୋବିନ୍ଦ, ବୃନ୍ଦାବନରେ ଟିକେ ସ୍ଥାନ, ବୃନ୍ଦାବନରେ ମୁଁ ଏତିକି କହୁଛି, ଯେତେବେଳେ ପ୍ରାଣ ଯିବା ସମୟ,
ଓହୋ। ହୁଁ। ଓହୋ, ସ୍ଥାନ ଦବ, ସ୍ଥାନ ଦବ। ଓହୋ।
ଆଜ୍ଞା।
ଓହୋ।
ହରେ କୃଷ୍ଣ ହରେ ରାମ ଏହି ନାମ ଯାଉ ଜୀବନ ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଏହି
ରାମ। ରାଧା ଗୋବିନ୍ଦ।
ହେ ରାଧା ଗୋବିନ୍ଦ, ହେ ରାଧା ଦାମୋଦର, ହେ ଭାବ ବିନୋଦିଆ ଠାକୁର, ପ୍ରାଣ ଗଲା ବେଳେ ପାଟିରେ ହରେ ରାମ କୃଷ୍ଣ ଧର।
ଆହା ହୁଁ। ଓହୋ।
କୃଷ୍ଣ।
ବ ହଁ ହଁ, ଜଣେଇ ଦେଇଛନ୍ତି।
ନିଜର ଗୀତ ଭିତରେ କବି ତା ମନ କଥାକୁ ଜଣେଇ ଦିଆନ୍ତି। କବି, ପ୍ରତ୍ୟେକ କବି ନିଜ ସଙ୍ଗୀତ ମାଧ୍ୟମରେ ନିଜର ମନ କଥାକୁ ଜଣେଇ ଦିଅନ୍ତି।
ଓହୋ, ବେଶ।
ଭଞ୍ଜ ଲେଖି ନାହାନ୍ତି, ତାରକ ମନ୍ତ୍ର ପରସାଦେ ମୋର କବିପଣ ଉଦେ।
କଣ? ବା ବା ବା, କବି ଉଦେ।
ଆଉ ଦୀନକୃଷ୍ଣ ଲେଖିଛନ୍ତି,
କଣ ବା?
କଣ ସାରେ?
କୃଷ୍ଣ ଆଶ୍ରା କରି ସ୍ୱମାର୍ଗ ଆଚରି ପାଷାଣ୍ଡକୁ ଯାହା ଆଶ୍ରତି।
ହୁଁ, ବେଶ।
ସେମିତି ଭିକାରୀ ବଳ କହିଛନ୍ତି, କହିଲେ ପ୍ରଭୁ, ଦୁନିଆରେ ଯିଏ ଜନ୍ମ ହେଇଛି ସିଏ ମରିବ।
ପ୍ରଭୁ,
Must die one day.
ଆଜ୍ଞା ଆଜ୍ଞା, ମୃତ୍ୟୁ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଗୀତାର ବାଣୀ।
ହଁ।
ହେଲେ ପ୍ରଭୁ, ମୁଁ କେମିତି ମରିବି?
ହୁଁ, କେମିତି ମରିବି?
ବାସି ମରା ମୁଁ ନ ହେବି, ବାସି ମରା ମୁଁ ନ ନାମ ହୃଦେ
ବାବା ହେବି, ରଖିବି, ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ଭବ ସଂସାରୁ ତରିବି।
ରାଧା ଗୋବିନ୍ଦ।
ଏ ମନସ୍କାମନା ପୂର୍ଣ୍ଣ ହେଲାନି।
ଆରେ, କେତେ ପ୍ରକାର ସୁର ପକଉଛ?
ବାବା, ତମର ମନେ ପଡୁଥିବ ଯେ ଆମେ ବଉଳପୁର ପାଲା ଗାଉଥିଲେ।
କୋଉ କଥା? ହଁ ହଁ, ଏଇଟା ବନ୍ଦ କରିଦିଅ ଆଜ୍ଞା।
ବଉଳପୁର ପାଲା ଗାଉଥିଲେ, ବଉଳ, ଢେଙ୍କାନାଳ ବଉଳପୁର।
ବଉଳପୁର, ବଉଳପୁର, ଢେଙ୍କାନାଳ ବଉଳପୁର।
ସେଇ ପାଲାରେ ଆମେ ଶୁଣିଲେ ଯେ ଭିକାରୀ ବଳଙ୍କର ଦେହତ୍ୟାଗ ହେଇଛି।
ହଁ, ଦେହାନ୍ତ ହେଇଗଲା।
ତାପରେ ଗଲେ ନରହରି ପୁରୁଷ ଆଶ୍ରମ।
ଆଜ୍ଞା ଆଜ୍ଞା, ହାତୀ ବାହାରିଥିଲେ ସେଠି ନେଉଳପୁରରେ, ଦେଉଳିପୁର।
ତେଣୁ ସେଇ ସ୍ଥାନରେ ଆମେ ଏତିକି ଜାଣିଛେ, ତାଙ୍କ ଛାତ୍ରମାନେ ତାଙ୍କୁ 2 ଦିନ ବୁଲେଇଲେ।
ଆଜ୍ଞା।
ମୁଁ କାହାକୁ ଆକ୍ଷେପ କରୁନି।
ନା, ମାସି ମଡ଼ା ହେଲେ ନା ଭିକାରୀ ସାରେ।
ବାସିମଡ଼ା ହେଲେ କିଏ? ଭିକାରୀ ବଳ। ଏ କାମନା ପୂର୍ଣ୍ଣ ହେଲାନି।
ହୁଁ,
ମନୁଷ୍ୟର ଶତ ଆଶା କବୁ ପୂର୍ଣ୍ଣ ନାହିଁ, ବିଧାତାର ଆଶା ପୂର୍ଣ୍ଣ ହୁଏ।
ବାଙ୍ଗୁ। ଆଜ୍ଞା ଆଜ୍ଞା,
ଆଉ ଧାଡ଼ିଏ କଥା କହିଥିଲେ, ସେ ଆଶା ବି ପୂରଣ ହେଲାନି।
ହେଇଲା ନାହିଁ।
ନାଇଁ ନାଇଁ।
ଦିବସେ ମରଣ ହେବ ଏ ଯମଦଣ୍ଡ ଆଉ ମୋତେ ନଥିବ ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଏହି ସୁଦୟା କିନ୍ତୁ ପାଣି ଟିକେ ଦିଅ ଛୁଆ।
ହଁ, ପାଣି ଟିକେ ଦିଅନ୍ତୁ।
ରାତି 3:45ରେ ଭିକାରୀ ବଳଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ହେଲା। ଆଜ୍ଞା।
ମଣିଷର ସବୁ ଆଶା କେବେ ବିଧାତା ପୂରଣ କରେଇ ଦିଏ ନା। କିନ୍ତୁ ପିତୃ ମାତୃ ସୁକୃତରୁ ପୁତ୍ର ହୁଏ ସୁଖୀ।
ଆଜ୍ଞା ଆଜ୍ଞା ଆଜ୍ଞା, ସୁଖୀ।
ପିତାମହ ଭୀଷ୍ମ ଶରଶଯ୍ୟାରେ 58 ଦିନ ଶୋଇଲେ, ଅପେକ୍ଷା କରିଛନ୍ତି ଆଉ ମନ ମଧ୍ୟରେ ବିଚାର କରୁଛନ୍ତି, କହିଲେ ପ୍ରଭୁ ମତେ ଟିକେ ଦେଖା ଦିଅନ୍ତୁନି, ପ୍ରଭୁ
ହଁ ହଁ, ଶୋଇଲେ 58 ଦିନ। ବେଶ। ଓ ପ୍ରଭୁ, ଓହୋ, ମୋତେ ଟିକେ ଦେଖା ଦିଅନ୍ତୁନି।
ମତେ ଟିକେ ଦେଖା ଦିଅନ୍ତୁନି। ଆପଣ ଦେଖନ୍ତୁ, ଆମେ କହିଛି, ଆମ ଭଗବତ ଗୀତାରେ ବ୍ୟାସ କହିଛନ୍ତି, ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତ ଶ୍ରେୟନ ପରମ ବାପ୍ସ୍ୟତଃ।
ଓହୋ, ଆଜ୍ଞା। ହୁଁ, କଣ କହିଲେ ଆଜ୍ଞା? ହଁ ହଁ,
ଆମେ ଯେଉଁ ଦେବତାକୁ ଭାବିବା ସିଏ ନିଶ୍ଚିତ ଆମକୁ ଚିନ୍ତା କରିବେ।
ଆଜ୍ଞା, ହଁ, ଚିନ୍ତା କରିବି ଆଜ୍ଞା।
ହେ କେଶବ, ଆଜି କାହିଁ ମନ ଚାହୁଁଛି ମୁଁ ତତେ ଟିକେ, ମୁଁ ତତେ ଟିକେ ଦେଖିବି।
ଓହୋ ହୋ, ହଁ, ଦେଖିବି ଦେଖିବି ପ୍ରଭୁ।
ଯୁଧିଷ୍ଠିରଙ୍କର ମନର ଇଚ୍ଛା, ମୁଁ ରାଜା ହେବି।
ଓହୋ, ମୁଁ ରାଜା ହେବି।
ଦେଖ ଉଭୟଙ୍କର ଚିନ୍ତା କେମିତି ମିଶି ଯାଉଛି।
କେମିତି
ଯୁଧିଷ୍ଠିର ଚାହୁଁଛନ୍ତି, ହେ ପ୍ରଭୁ,
ପ୍ରଭୁ?
ମୁଁ ତୁମକୁ ଦର୍ଶନ କଲେ ମୋ ମନସ୍କାମନା ପୂର୍ଣ୍ଣ ହବ, ମୁଁ ରାଜା ହେବି ବା ରାଜପଥକୁ ପରିତ୍ୟାଗ କରିବି।
ଓହୋ, ହୁଁ ହୁଁ,
କରିବ। ଆତ୍ମିକ ଚିନ୍ତାଧାରା ପରମାତ୍ମାଙ୍କ ସହିତ ସମ୍ମିଳିତ ହୁଏ।
ବାह ବାह ବାହ ବାହ।
ଯୁଧିଷ୍ଠିର ଡାକୁଛନ୍ତି ଯାହାକୁ, ଭୀଷ୍ମ ଶରଶଯ୍ୟାରେ ଶୋଇ ଡାକୁଛନ୍ତି ତାହାକୁ।
ହଁ ହଁ। ଓହୋ। ତାହାଙ୍କୁ।
ଲେଖିଦେଇ ଯାଇଛନ୍ତି।
ଓହୋ।
ଆପଣମାନଙ୍କର ଅଭିରାମ ପରମହଂସ, ସେ ଠାକୁର ଉପାଧି ପାଇଛନ୍ତି।
ପରମହଂସ ଦେବ। ହା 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 ହା।
ଯୁଧିଷ୍ଠିର କହୁଛନ୍ତି, ମୋ ଧନ ନେଇଯା, ମୋ ଜନ ନେଇଯା, ମୁଁ କାଙ୍ଗାଳ କରିଦିଅ ପ୍ରଭୁ, ମୋର କିଛି ଆଶା ନାହିଁ, କିନ୍ତୁ ତୁ ମତେ ଆପଣାର କରିନେ।
ଓହୋ। ନା। ଆହା ହା ହା।
ପିତାମହ ଭୀଷ୍ମ କହିଛନ୍ତି, ରାଜ୍ୟ ଛାଡ଼ିଲି, ଦାରା ପରିତ୍ୟାଗ କଲି, ମୋ ନାତି ମାନେ ମରିଗଲେ, ହେ ଦୀନ ବାନ୍ଧବ, ତୁମେ ମତେ ଆପଣାର କରିନିଅ ବାବା।
ଓହୋ। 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 ଓହୋ।
କହୁଛି ଅମର ସାମନ୍ତ ମୋ ଡେରିବ ଶ୍ରବଣ,
ଆପଣାର
ଦୀନ ବାନ୍ଧବ ନାମଙ୍କୁ କରନ୍ତି ସ୍ମରଣ।
ଆପଣାର କରିଦିଅ।
ଡାକୁଛନ୍ତି ପ୍ରଭୁଙ୍କୁ ପାଣ୍ଡବ ଜନ ଜନ,
ଆପଣାର କରିଦିଅ।
କୁରୁକ୍ଷେତ୍ରେ ଡାକୁଛନ୍ତି ଗଙ୍ଗାଙ୍କ ନନ୍ଦନ।
ଆପଣାର
ଏଇଠାରୁ ଯାହା ଯାହା ହୋଇବ ନ୍ୟାୟମାନ,
ଆପଣାର
ଧୀର ବିଦ୍ୱାନ ମଣ୍ଡଳୀ ମୋର ଶୁଣିବ ଦେଇ ମନ।
ଆପଣାର।
ବାବା, ଏ ପରା ପ୍ରଭୁ ଭାବ ବିନୋଦିଆ, ଭଗତ ହୃଦ ହରିଚନ୍ଦନ, ଭଗତର ମନ କଥାକୁ ଯିଏ ଜାଣିପାରେ ସେ ସହିବ ପୁନଃ।
ବାବା ବାବା। ଜାଣିପାରେ। ନା।
ଅଭିରାମ ପରମହଂସ ଲେଖିଛନ୍ତି, ଗାଈର ପଛରେ ଯେପରି ବତ୍ସା ଧାଇଁ ନ ଥାଏ,
କଣ ଲେଖିଲି? ବର୍ଷା ଧାଇବ ଥାଇ, ବର୍ଷା ଧାଇବ ଥାଇ।
ଶ୍ରୀହରି ହୋଇଛନ୍ତି ବତ୍ସା ଭଗତ ତାର ମାତ୍ରା।
ହୁଁ।
ବାବା, ଦୁଗ୍ଧବତୀ ଗାଭୀ ପଛରେ ତାର ପଶ୍ଚାତାପମାନ ହୁଏ କାହିଁକି?
ଆଜ୍ଞା। କ୍ଷୀର ଖାଇବାକୁ।
ତଦ୍ବତ୍ ଭକ୍ତର ପଶ୍ଚାତାପନ କରନ୍ତି ପରମାତ୍ମା ପରମ ବ୍ରହ୍ମ ନାରାୟଣ କାହିଁକି?
ହୁଁ। କ୍ଷୀର ଖାଇବାକୁ।
ଆରେ ଭକ୍ତ କଣ କ୍ଷୀର ଦିଏ?
ନା।
ଗାଈ କ୍ଷୀର ଦଉଛି, ଭକ୍ତ ଦେବେନି?
ଦିଏ ରେ।
ଆଁ?
ଅଭିରାମ କହିଲେ, କହିଲେ କେବଳ ଭକ୍ତର ଭାବ କ୍ଷୀର ହୋଇଛି
କଣ କହିଲି?
ହୋଇଛି ମାତ୍ର, ହୋଇଛି ମାତ୍ର, କ୍ଷୀର ହୋଇଛି ମାତ୍ର।
ମାତ୍ର, ତେଣୁ ଭାବଗ୍ରାହୀ ନାମ କହିଛନ୍ତି ଅଚ୍ୟୁତ।
ବାବା।
ଭକ୍ତର ଭାବ ହଉଛି କ୍ଷୀର।
କ୍ଷୀର।
ଭଗବାନ ନା ଫଳଗ୍ରାହୀ, ଜଳଗ୍ରାହୀ, ରସଗ୍ରାହୀ, ତାଙ୍କ ନାଁ ଭାବଗ୍ରାହୀ।
ନାଇଁ। ନା। ନାଇଁ। ଭାବଗ୍ରାହୀ।
ପତ୍ରାଙ୍ଗ ପୁଷ୍ପାଙ୍ଗ ଫଳଙ୍ଗ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତମଶ୍ନାମି ପ୍ରୟତାତ୍ମନ।
ଓହୋ।
ଆସିଲେ ପ୍ରଭୁ, ବାହାରିଲେ ପାଣ୍ଡବଙ୍କୁ ଦେଖାଦେବି, ପାଣ୍ଡବଙ୍କୁ ସଙ୍ଗତରେ ନେଇ ଦର୍ଶନ କରିବି ମୋର ଅନନ୍ୟ ଭକ୍ତ ପିତାମହ ଭୀଷ୍ମଙ୍କୁ ପାଲାର ପାରମ୍ପରିକତାକୁ ରକ୍ଷା କରିବା ବାବା।
ବାହାରିଲେ। ହୁଁ। ବା ବା ବା। ଆଜ୍ଞା ଆଜ୍ଞା ଆଜ୍ଞା।
ପଦେ ଭଗବାନ କୃଷ୍ଣ ଆସୁଛନ୍ତି, କେମିତି ଆସୁଛନ୍ତି ତାଙ୍କୁ ଆମେ ଓଡ଼ିଶାର ବରେଣ୍ୟ ପୁଅ, ୟାଙ୍କ ପାଇଁ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଆମେ ବିଶ୍ୱରେ ଗୌରବ।
ଓହୋ ହୋ। କେମିତି ଆସୁଛନ୍ତି ଆଜ୍ଞା? ଆଜ୍ଞା। ହୁଁ। ବା ବା ବା।
ଯୋଉ ମାଟିରେ ଜନ୍ମ ହେଇଛନ୍ତି ସେ ମାଟିକି 100 ଥର ମୁଣ୍ଡିଆ ମାରିବା।
ମୁଣ୍ଡିଆ ମାରିବା।
ମୁଁ ପଢିଥିଲି ବୋଧେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପାହାଡ଼ କିପରି ମପା ହେଲା।
ଏଇ ପାହାଡ଼।
ଆଜ୍ଞା।
ଖଣ୍ଡେ ବାଉଁଶ କାଠି ଖଣ୍ଡେ ବାଉଁଶ ନଳିରେ ପାହାଡ଼କୁ ମାପି ଦେଇଥିଲି।
ହୁଁ। ବା ବା।
ଆଉ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମାନଙ୍କର ଗତିଚକ୍ରକୁ ଯିଏ ମାପି ପାରୁଥିଲେ, ଆମେ ଜାଣିଛେ ଯାହାଙ୍କର ମାତୃଦତ୍ତ ନାମ ପଠାଣି ସାମନ୍ତ, ଆଉ ଯିଏ ଭବିଷ୍ୟତରେ ଆମ ପାଇଁ ଗୌରବମୟ ପୁଅ ଚନ୍ଦ୍ରଶେଖର ସିଂ ସାମନ୍ତ।
ସାମନ୍ତ। ହଁ। ଏ ସିଂ ସାମନ୍ତ କାରୁ।
ସାଆନ୍ତ ନାଁ ଆଜି ପର୍ଯ୍ୟନ୍ତ ଅଛି ଓଡ଼ିଶାରେ।
ଅଛି ରେ କାରୁ।
କେତେ ଜଣଙ୍କ ନାଁରେ ଲାଗେ ସାଆନ୍ତ।
ଶାନ୍ତ।
ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ପରିବାର ସେ ହେଉଛନ୍ତି ସାଆନ୍ତ।
ଶାନ୍ତ।
ଆଉ ଚନ୍ଦ୍ରଶେଖର ସିଂ ସାମନ୍ତ, ତାଙ୍କ ପରିବାର ମଧ୍ୟ ସାଆନ୍ତ।
ଆଉ ସିଏ ବି ସାମନ୍ତ। ଶାନ୍ତ।
ଆଉ ତ ନୀଳାଚଳରେ ବସିଛି ଯିଏ ଜଗତର
କାଳିଆ ସାଆନ୍ତ, ଆମ ପୁରୀରେ ଆଇଛନ୍ତି ସାଆନ୍ତ ଆଉ।
କାଳିଆ ସାଆନ୍ତ।
ହୁଁ।
ତାଙ୍କର ସେଇ ଲାଳିତ୍ୟ ଲଳିତ ମୋହନ ମୂର୍ତ୍ତି କେମିତି ଆସୁଛନ୍ତି?
ବାବା।
ଗଦାଧର ସିଂ ସାମନ୍ତ ପଦେ କବିତା ଡାକିଲେ ପ୍ରଭୁ କାହିଁ ନ ଆସିବେ?
ହୁଁ। ଓହୋ।
ଡାକ, ପ୍ରଭୁ ଆସିବେ।
ହୁଁ। ଓହୋ।
ଭାରତ ଗଣତନ୍ତ୍ର ରାଷ୍ଟ୍ର, ହିନ୍ଦୁ, ମୁସଲମାନ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆମେ ସମ୍ମାନ ଦେବା।
ହୁଁ। ବେଶ ବେଶ ବେଶ।
ବାଇବେଲରେ ହିନ୍ଦୀ ଅନୁବାଦରେ ଲେଖା ହେଇଛି, ମାଗ ତ ତୁମେ ମିଲେଗା, ମାଗିଲା ଭଳି ମାଗ, ଢୁଣ୍ଡ ତ ତୁମ ପାଓଗେ, ଖୋଜିଲା ଭଳି ଖୋଜ ମିଳିବେ, ଖଟଖଟାଅ ତ ତୁମାରେ ଲିଏ ଖୋଲା हो जाएगा।
ହଁ। ହଁ। ହୁଁ। ବେଶ। ମାଗ। ପାଓଗେ। ଖୋଜ। ମିଳିବେ। ଖୋଲା।